ପ୍ରଥମେ ମୋର ଜନ୍ମ ମାଟି, ଏଇ ପବିତ୍ର ମାଟିକୁ ମୋର ନମସ୍କାର। ଜୟପୁର ସମସ୍ତ ଜନସାଧାରଣଙ୍କୁ ନମସ୍କାର। ସଂଗଠନଟା ନଥିଲେ କି ଆରମ୍ଭ ହୁଏ ଆଜ୍ଞା? ସଂଗଠନ ଯଦି ନାହିଁ, ତାକୁ ଆମେ କରିବୁ। ପ୍ରତ୍ୟେକ ଜିନିଷ ଛୋଟରୁ ଆରମ୍ଭ ହେଇକି ବଡ଼ ହୁଏ। ତୃତୀୟ ମହଲାକୁ ପହଞ୍ଚିବାକୁ ଗଲେ ଆମେ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତାପରେ ତୃତୀୟ ମହଲାକୁ ଯିବା। ଆମର ଚେଷ୍ଟା ଗୋଟେ ଚେଞ୍ଜ କରିବା ପାଇଁ ଅଛି। ଯଦି ସଂଗଠନ ନାହିଁ, ସଂଗଠନ ଚେଞ୍ଜ କରିବା, ସଂଗଠନ କରିବା, ସୁଦୃଢ଼ କରିବା। ମୁଁ ତ ଭାବୁଛି ଏଇ ଯେଉଁ ତିନିଟା ଦଳ ଯାହା ନାଁ କଲେ, ସେମାନଙ୍କ ପାଖରେ ମୁଦ୍ଦା କିଛି ନାହିଁ। ମୁଦ୍ଦା ରହିବା କଥା, ଜନତାଙ୍କର ମୁଦ୍ଦାଟା ରହିବା କଥା। ଆଉ ଏ ତିନିଟା ଦଳ ପାଖରେ ଜନତାଙ୍କର ମୁଦ୍ଦା ନେଇକି ସେମାନେ ଚାଲିନାହାନ୍ତି। ସେମାନେ ତାଙ୍କ ନିଜର ମୁଦ୍ଦା ଗୋଟେ ନେଇକି ଚାଲନ୍ତି। କିନ୍ତୁ ଆମେ ଜନତାଙ୍କର ମୁଦ୍ଦା ନେଇକି ଚାଲିବୁ। ଜନତାଙ୍କର ରିକ୍ୱାରମେଣ୍ଟ କ'ଣ ଅଛି, ଜନତାଙ୍କ ପାଖରେ ଚାହିଦା କ'ଣ ରହିଛି, ଜୟପୁର ଅଞ୍ଚଳର ଚାହିଦା କ'ଣ ରହିଛି, ଜୟପୁରର ଯେଉଁ ନାଗରିକ ଅଛନ୍ତି ସେମାନଙ୍କ କ'ଣ ବେସିକ୍ ରିକ୍ୱାରମେଣ୍ଟ ଅଛି, ସେଇଟାକୁ ନେଇକି ଚାଲିବୁ। ସେଇଟାକୁ ପ୍ରକୃତ ମୁଦ୍ଦା କୁହାଯାଏ।
ସାର୍, ଯେମିତି
ଆମେ ମନ ଜିତିବା ପାଇଁ ଚେଷ୍ଟା କରିବୁ। ଆମେ ପୁଞ୍ଜିବାଦଠୁ ଦୂରରେ ରହିକି, ବାହୁବଳଠୁ ଦୂରରେ ରହିକିରି, ପରିବାରବାଦଠୁ ଦୂରରେ ରହିକି ଜନତା ପାଖରେ ପହଞ୍ଚିବୁ ଓ ଜନତାଙ୍କର ମନ ଜିତିବା ପାଇଁ ଚିନ୍ତା କରିବୁ। ଆମ ପାଖରେ ଜନବଳ ରହିବ, ଆମର ମନୋବଳ ତ ଆମ ସାଙ୍ଗରେ ଅଛି। ସେମାନଙ୍କର ସହିତ ରହିକି ସେମାନଙ୍କ ସେବା କରି ସେମାନଙ୍କ ମନ ପ୍ରଥମରେ ଆମେ କିଣିବୁ। ସତ୍ତା ଆସିବ ନ ଆସିବ ସେଇଟା ପରର କଥା, କିନ୍ତୁ ସେମାନେ ମନ କିଣିବା ପାଇଁ ଆମର ପ୍ରଥମ ଚେଷ୍ଟାଟା ରହିବ।
ଯେହେତୁ ଆପଣ ଗୋଟେ ପ୍ରାର୍ଥୀ, ଜୟପୁର ପାଇଁ କ'ଣ ଆପଣଙ୍କର ନେଇକି ଆସିଛନ୍ତି? ଆପଣ ଜୟପୁର ପାଇଁ କ'ଣ ଏମିତି କରିବେ ଯାହାଦ୍ୱାରା କି ଭୋଟର ଆକୃଷ୍ଟ ହେବେ?
ଯେହେତୁ ମୁଁ ଜୟପୁର ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ପତ୍ର ଦାଖଲ କରିଛି, ମୋର ବେସିକ୍ ମୁଦ୍ଦା ରହିବ, ମୋର ବେସିକ୍ ଫୋକସ୍ ରହିବ ଜୟପୁର ଆଉ ଜୟପୁରର ଯେଉଁ ରିକ୍ୱାରମେଣ୍ଟ ଅଛି ତା ଉପରେ। ଦେଖନ୍ତୁ, ପ୍ରଥମ ମୁଦ୍ଦା ରହୁଛି ଗୋଟେ ଅନଏମ୍ପ୍ଲୟମେଣ୍ଟ। ଏଠିର ପିଲା ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ, ସମସ୍ତେ ବେକାର ହେଇକି ବୁଲୁଛନ୍ତି। ବହୁତ ପ୍ରକାର ସମସ୍ୟା ଦେଖିବାକୁ ପାଉଛି। ଆପଣ ଦେଖିବେ, ଚୋରି ହାରି ମଧ୍ୟ ମଝିରେ ବହୁତ ବଢ଼ିଯାଇଛି। ଚେନ୍ ସ୍ନାଚିଂ ବଢ଼ିଯାଇଛି, ଚୋରି ଡକାୟତି ବଢ଼ିଯାଇଛି, ମର୍ଡ଼ର ବଢ଼ିଯାଇଛି। ରିସେଣ୍ଟଲି ଆପଣ ଦେଖିବେ, ଗୋଟେ ଏବେ 3-4 ଦିନ ତଳେ ଗୋଟେ ମର୍ଡ଼ର ହେଇଥିଲା, ତା ଉପରେ ଇଏ ହେଇଥିଲା। ଏସବୁ ଯାକ ବହୁତ ବଢ଼ିଯାଇଛି। କାହିଁକି? ବେକାରୀ ସମସ୍ୟାଟା ବଢ଼ିଯାଇଛି। ପ୍ରଥମ ଫୋକସ୍ ରହିବ ବେକାରୀ ସମସ୍ୟା କେମିତି ଦୂର କରିବା। ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇକରି କିଛି ଗୋଟେ ଇଣ୍ଡଷ୍ଟ୍ରି ଆମ ପାଖରେ ଯଦି ହେଇପାରିବ। ତ ପେପର ମିଲ୍ଟା ବହୁତ ଦିନ ହେଲା ବନ୍ଦ କରି ପଡ଼ୁଛି, ବହୁତ ପିଲା ବେକାର ଅଛନ୍ତି। ତା ଲାଗି ଯେତିକି ଏନ୍ସିଲାରୀ ଜିନିଷ ଯାକ ରହୁଥିଲା, ଯେଉଁମାନେ ଡିପେଣ୍ଡେଣ୍ଟ ରହୁଥିଲେ, ସେମାନେ ମଧ୍ୟ ଆଜି ବେକାର ଅଛନ୍ତି। ପେପର ମିଲ୍ ଭଳିଆ ଛୋଟ ଆଉ ଦୁଇ ତିନିଟା ଯଦି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହୁଏ, ତ ଆମର ଜୟପୁରର ଇକୋନୋମି କେଉଁ ପ୍ରକାରର ବୁଷ୍ଟ କରିବ, ସେଇଟା ଜାଣିବା ଲୋକ କହିପାରିବ।
ତାହେଲେ ଆପଣ
ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରେ ବ୍ରିଟିଶ ମାନେ ଛାଡ଼ି ଦେଇକି ପଳେଇଲେ ଦେଶ ସ୍ୱାଧୀନ କଲା ପରେ, କିନ୍ତୁ ତାକୁ ଚଲେଇବା ପାଇଁ ଯେ କିଛି ଗୋଟେ ତନ୍ତ୍ର ନଥିଲା। ସେଇ ତନ୍ତ୍ର ହେଉଛି ଆମର ବିଧାନସଭା, ଆମର ଯେଉଁ ଇଏ କନଷ୍ଟିଟ୍ୟୁସନକୁ ଲେଖିଥିଲେ ଆମର ବାବା ସାହେବ ଭୀମରାଓ ଆମ୍ବେଦକର। ତାଙ୍କ ଯୋଗୁଁ ହିଁ ଆମେ ଆଜି ମୌଳିକ ସୁବିଧା ପାଇପାରୁଛୁ। ତାଙ୍କ ଯୋଗୁଁ ହିଁ ସମ୍ବିଧାନ ଅଛି, ଆଉ ସମ୍ବିଧାନ ଯୋଗୁଁ ଲୋକଙ୍କର ଭୋଟ ଦେବାର ଅଧିକାର ଅଛି ଆଉ ମୋର ଆଜି ଠିଆ ହେବାର ଅଧିକାର ଅଛି। ଆଜି ବିଧାନସଭା ପ୍ରାର୍ଥୀପତ୍ର ଦାଖଲ କରିପାରୁଛି ସେ ସମ୍ବିଧାନ ଲାଗି। ତ ତାଙ୍କୁ କୃତଜ୍ଞତା ଜଣାଇ ମୁଁ ମୋର ଆଜିର ଏଇ ଅଭିଯାନକୁ ଆରମ୍ଭ କରିଛି।